ମୂଳಂ ତୁରୀୟಂ ଗିରାଜ୍ଞାନଗୋତୀତମୀଶं ଗିରୀଶं କରାଳಂ ମହାକାଳକାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ। ଓಂ ନମଃ ଶିବାୟ। ଆମେ ଶୁଣୁଥିଲେ ପ୍ରଭୁଙ୍କର ଦିବ୍ୟଲୀଳା। ସମସ୍ତ କଥା ସମ୍ପାଦିତ ହୋଇସାରିଛି। ଯେତେବେଳେ ତାରକାସୁର ବଦ୍ଧ ହୋଇଯାଇଛି, ଯେଉଁ ଉଦ୍ଦେଶ୍ୟରେ ଭଗବାନ ସଦାଶିବ ଏବଂ ମା ପାର୍ବତୀଙ୍କର ବିବାହ ହୋଇଥିଲା, ସେ କଥା ସମ୍ପାଦିତ ହୋଇଛି। ସମସ୍ତ ଦେବତାମାନେ ଆଶ୍ୱସ୍ତ ଅଛନ୍ତି। ସମସ୍ତେ ଆଜି ଯେଉଁ କଷ୍ଟ ପାଉଥିଲେ, ତାରକାସୁରର ଯେଉଁ ଉତ୍ପୀଡ଼ନରେ ଯେତେ ସବୁ ତ୍ରସିତ ହେଇକି ଥିଲେ, ସମସ୍ତେ ଆଜି ଶାନ୍ତ ହୋଇଛନ୍ତି। ଆଜି ଧରାପୃଷ୍ଠ ଟିକେ ଶାନ୍ତ ପଡ଼ିଛି ଏବଂ ସମସ୍ତେ ଆଜି ଆନନ୍ଦରେ ବିଚରଣ କରୁଛନ୍ତି। ଯେଉଁ ଆନନ୍ଦ ସିନ୍ଧୁଙ୍କ ପାଖରେ ସମସ୍ତ ଏ ସଂସାରର ଆନନ୍ଦ ରହିଛି, ସିଏ ତ ନିଶ୍ଚିତ ଭାବରେ ଏ ସମଗ୍ର ସଂସାରକୁ ଆନନ୍ଦିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ। ଏ ସମସ୍ତ କଥା ସଂଗଠିତ ହୋଇସାରିବା ପରେ କୌଣସି ଏକ ସମୟରେ ଦିନେ ମା ପାର୍ବତୀ ଏବଂ ଭଗବାନ ସଦାଶିବ ଟିକେ ଭ୍ରମଣରେ ବୁଲିବା ପାଇଁ ବାହାରିଲେ ଏବଂ ବୁଲୁ ବୁଲୁ ଯାଇ ଗୋଟିଏ ଅରଣ୍ୟ ଭିତରେ ଗୋଟିଏ ସୁନ୍ଦର ଜାଗାଟିଏ, ଏତେ ସୁନ୍ଦର ଜାଗାଟିଏ ଦେଖିଲେ। ତାଙ୍କ ଉପରେ ବୃଷଭ ବାହନରେ ଯାଉଛନ୍ତି, ମା ପାର୍ବତୀଙ୍କ ସହିତ ଯାଉଛନ୍ତି। ଯେତେବେଳେ ତଳକୁ ଚାହିଁଛନ୍ତି, ଦେଖିଲେ ସୁନ୍ଦର ଉପବନଟିଏ ଅଛି, ସୁନ୍ଦର ଅରଣ୍ୟଟିଏ ଅଛି। ସେ ଅରଣ୍ୟରେ ଟିକେ ଓହ୍ଲେଇ ପଡ଼ିଲେ। ସେଠି ଯାଇ ପହଞ୍ଚିଲା ବେଳକୁ ଦେଖିଲେ ସେ ହେଉଛି ମାତଙ୍ଗ ଋଷିଙ୍କ ଆଶ୍ରମ। ସେ ମାତଙ୍ଗ ଋଷିଙ୍କ ଆଶ୍ରମ ପାଖାପାଖି ଏତେ ସୁନ୍ଦର ଲାଗିଲା, ଏତେ ବଢ଼ିଆ ଲାଗିଲା ଭଗବାନ ସଦାଶିବଙ୍କୁ। ସେ ଭାବିଲେ ଯେ ଏଇ ଜାଗାରେ କିଛି ଦିନ ଅବସ୍ଥାନ କରିଯିବା, କିଛି ଦିନ ରହିଯିବା। ଏଇଭଳି ଭାବରେ ଚିନ୍ତା କରି ଯେତେବେଳେ ଭାବୁଛନ୍ତି, ସେହି ସମୟରେ ବିଶ୍ୱକର୍ମାଙ୍କୁ ଡକା ହେଇଛି। ବିଶ୍ୱକର୍ମା ସେଠି ଭଗବାନ ସଦାଶିବଙ୍କର ରହିବାର ଆୟୋଜନ କରିଛନ୍ତି ଏବଂ ସିଏ ଗୋଟିଏ ସୁନ୍ଦର ଘରଟିଏ, ସୁନ୍ଦର ମହଲଟିଏ ତିଆରି କରିଛନ୍ତି। ଭଗବାନ ସଦାଶିବ ଏବଂ ମା ପାର୍ବତୀ ସେଠି ଅବସ୍ଥାନ କରୁଛନ୍ତି। କୌଣସି ଏକ ଏମିତି କିଛି ଦିନ ଅନ୍ତରରେ ଭଗବାନ ସଦାଶିବ ଦିନେ ବାହାରକୁ ପଳେଇଛନ୍ତି, ବୃଷଭ ବାହନରେ ବସି ପଳେଇଛନ୍ତି। ମା ପାର୍ବତୀ ଏକୁଟିଆ ଅଛନ୍ତି। ସକାଳ ସମୟ ହେଇଛି। ଭାବିଲେ ଭଗବାନ ସଦାଶିବ ତ ପାଖରେ ନାହାନ୍ତି, ଆଜି ଟିକେ ଭଲ ଭାବରେ ଗାଧୋଇବାକୁ ପଡ଼ିବ। ଆମେ ସବୁଦିନ ଏମିତି ତରତରରେ ହେଉ ବା କାର୍ଯ୍ୟବ୍ୟସ୍ତ ବଶତଃ ହେଉ ଟିକେ ଗାଧୋଇ ପଡ଼ୁ, କିନ୍ତୁ ଦିନେ ଦିନେ ଏମିତି ଆସିବ, ଛୁଟି ଦିନ ଥିବ, ଯେଉଁଦିନ କି ଆମେ ଟିକେ ଭଲ କରି ଗାଧୋଇବା ପାଇଁ ଚିନ୍ତା କରୁ। ମା ପାର୍ବତୀ ମଧ୍ୟ ଠିକ୍ ସେଇଭଳି ଚିନ୍ତା କଲେ ଯେ ଆଜି ଟିକେ ଭଲ କି ଗାଧୁଆ ପାଧୁଆ କରିବା। ଏକାନ୍ତରେ ତ ଅଛନ୍ତି, ପାଖରେ ତ ଆଉ କେହି ନାହାନ୍ତି, କେମିତି ଗାଧୋଇବାକୁ ଯିବେ, କ'ଣ କରିବେ, ଏ କଥା ଭାବୁଛନ୍ତି। କିନ୍ତୁ ଏପଟେ ଆଜି ଟିକେ ଭଲ ଭଲ ଭାବରେ ପ୍ରସାଧନ ନେଇ ଗାଧୋଇବା ପାଇଁ ଯେଉଁ ଚିନ୍ତାଧାରା ରହିଛି, ସେଥିରେ ହଳଦୀ ଟିକେ ବଟା ହେଲା ଏବଂ ତା ଦେହରେ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ପଡ଼ିଲା। ପଡ଼ିବା ପରେ ମା କ'ଣ କରିଛନ୍ତି ନା, ଦେହରେ ସେ ହଳଦୀକୁ ବୋଳି ହେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଦେହରେ ହଳଦୀ ବୋଳି ହେଇ ତାକୁ ଯେତେବେଳେ ଶୁଖିଯାଇଛି, ସେତେବେଳେ ତାକୁ ଛଡ଼ଉ ଛଡ଼ଉ ସେଇ ଯେଉଁ ହଳଦୀ ମଳୁଖ ତଳେ କିଛି ଗଦା ହେଇଯାଇଛି ଏବଂ ସେଇ ମଳୁଖକୁ ଏକାଠି କରି ମା ତାକୁ ଏମିତି ମାନେ କିଛି ଉଦ୍ଦେଶ୍ୟମୂଳକ ଭାବରେ ନୁହେଁ, ତାକୁ ଏମିତି ହାତରେ ଗୁଳା କରୁ କରୁ ସେ ଗୋଟେ ସୁନ୍ଦର କଣ୍ଢେଇଟିଏ, ଗୋଟେ ସୁନ୍ଦର ଛୁଆର ରୂପଟିଏ ନେଇଯାଇଛି। ଏବଂ ତାକୁ ଦେଖି ମା ପାର୍ବତୀ ଭାବିଛନ୍ତି ଯେ ଆହା, ଏଇଟାକୁ ଯଦି ଜୀବନ୍ୟାସ କରେଇ ଦିଆଯାଆନ୍ତା, ତାହେଲେ ସତରେ କେତେ ସୁନ୍ଦର ପିଲାଟିଏ ହୁଅନ୍ତା। ଏକଥା ଭାବି ତାକୁ ଜୀବନ୍ୟାସ କରିଛନ୍ତି। ଏ କଥା ଆମେ ପୁରାଣରୁ ଶୁଣୁ ଯେ ସେଇ ଯେଉଁ କଣ୍ଢେଇଟି ଆଜି ଜୀବନ୍ୟାସ ପାଇଛି, ସିଏ ହେଉଛନ୍ତି ମା ପାର୍ବତୀଙ୍କର ସେଇ ପୁତ୍ର, ଆମେ ଯାହାଙ୍କୁ ଆଜି ଗଣନାୟକ ଗଣପତି ଭାବରେ ପୂଜା କରୁଛେ। ତେବେ ଏଠି ଆପଣମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ଆସିପାରେ ଯେ ଆମେ ଯେତେବେଳେ ଗଣେଶ ଗୀତିନାଟ୍ୟ ପିଲାଦିନୁ ଦେଖିଛେ, ଶୁଣିଛେ ଅନେକ ଜାଗାରେ ଯେ ତା ଦେହରେ ଯେଉଁ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ କ୍ରମରେ ଏଇ କଥା ହୁଏ ଯେ କୌଣସି ଏକ ସମୟରେ ଦିନେ ଭଗବାନ ସଦାଶିବ ମା ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ଶୁଣାଉଥିଲେ କୌଣସି ଏକ ଗିରିକନ୍ଦରା ଭିତରେ, ଯାହାକୁ କି ବ୍ରହ୍ମଜ୍ଞାନ ସମସ୍ତଙ୍କୁ ଦିଆଯିବା ଉଚିତ ନୁହେଁ, ତାକୁ ସମସ୍ତେ ଗ୍ରହଣ କରିପାରିବେ ନାହିଁ, ତାକୁ ଉପଯୁକ୍ତ ପାତ୍ରଙ୍କୁ ଦିଆଯିବ। ତେଣୁ ମା ପାର୍ବତୀ ଯେତେବେଳେ ବ୍ରହ୍ମଜ୍ଞାନ ଜାଣିବା ପାଇଁ କହିଛନ୍ତି, ବାରମ୍ବାର ଅନୁରୋଧ କରିଛନ୍ତି, ସେତେବେଳେ ଭଗବାନ ସଦାଶିବ ତାଙ୍କୁ ବ୍ରହ୍ମଜ୍ଞାନ ଶୁଣାଇଛନ୍ତି। ଗୋଟିଏ ଗିରିକନ୍ଦରା ଭିତରକୁ ନେଇଯାଇଛନ୍ତି, ସେଠି ବସି ବ୍ରହ୍ମଜ୍ଞାନ ଶୁଣାଉଛନ୍ତି। କିନ୍ତୁ ସେଠି ଗୋଟିଏ ଶୁକ ପକ୍ଷୀ, ଗୋଟିଏ ଶୁଆଟିଏ ମରିକି ପଡ଼ିଥିଲା। ଏ ବ୍ରହ୍ମଜ୍ଞାନର ପ୍ରଭାବରେ ସିଏ ବଞ୍ଚିଯାଇଛି, ସେ ଜୀବନ୍ତ ହୋଇଯାଇଛି। ଏବଂ ସିଏ ଯେତେବେଳେ ଜୀବନ୍ତ ହୋଇ ଉଡ଼ିବାକୁ ଆରମ୍ଭ କରିଛି, ସେତେବେଳେ ଭଗବାନ ସଦାଶିବ ଦେଖିଲେ ଯେ ବ୍ରହ୍ମଜ୍ଞାନ ଅନ୍ୟ ହାତକୁ ପଳେଇଗଲା, ଗୋଟିଏ ଶୁକପକ୍ଷୀଙ୍କ ହାତକୁ ପଳେଇଗଲା। ତେଣୁ ସେଇ ଶୁକପକ୍ଷୀକୁ ଧରିବା ପାଇଁ ତାକୁ ଗୋଡ଼େଇଛନ୍ତି ଭଗବାନ ସଦାଶିବ। ଯେତେବେଳେ ସେ ଶୁକପକ୍ଷୀଟି ଉଡ଼ି ଉଡ଼ି ଯାଇ ବ୍ୟାସପତ୍ନୀଙ୍କ ଗର୍ଭରେ ପଶିଯାଇଛି, ବ୍ୟାସପତ୍ନୀଙ୍କ ଗର୍ଭ ଭିତରେ ଯାଇକି ନିଜକୁ ଆଶ୍ରୟ ନେଇଯାଇଛି। ଭଗବାନ ସଦାଶିବ ଯେତେବେଳେ ସେଠି ପହଞ୍ଚିଛନ୍ତି ଏବଂ ଦେଖିଛନ୍ତି ଯେ ସେ ଶୁକପକ୍ଷୀ ବ୍ୟାସପତ୍ନୀଙ୍କ ଗର୍ଭ ଭିତରେ ପଶିଯାଇଛି, ସେତେବେଳେ ସେ ଆକ୍ରମଣ କରିବାକୁ ଆରମ୍ଭ କରିଛନ୍ତି ଭଗବାନ ସଦାଶିବ। କାହିଁକିନା ତାଙ୍କର ସେ ଶୁକ ପକ୍ଷୀଟିର ଆବଶ୍ୟକତା ଅଛି। ମୁଣ୍ଡ ଭିତରେ ଅନ୍ୟ କିଛି ନାହିଁ ଯେ ସାମ୍ନାରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି ବା ତାଙ୍କୁ ଏଭଳି କରିବା ଉଚିତ ନୁହଁ, ସେ କଥା ଭାବିପାରି ନାହାନ୍ତି। କିନ୍ତୁ ବ୍ୟାସଦେବ ଆସି ତାଙ୍କୁ ଆଶ୍ୱସ୍ତ କରାଇଛନ୍ତି, ବୁଝାବୁଝି କରାଇଛନ୍ତି ଯେ ନାଇଁ ନାଇଁ, ଆପଣ ଏଭଳି କରିବାଟା ଠିକ୍ ନୁହେଁ। ଏଇ ଯେଉଁ ଘଟଣାଟି ଘଟିଲା, ଏ ଘଟଣାକୁ, ଏ କଥାକୁ ମା ପାର୍ବତୀଙ୍କ ସାମ୍ନାରେ ଆସି ଯେତେବେଳେ ଭଗବାନ ସଦାଶିବ କହିଲେ, ସେତେବେଳେ ମା ପାର୍ବତୀ ତାଙ୍କୁ ବିଭିନ୍ନ ପ୍ରକାର କ'ଣ ତାଗିଦ କରିଛନ୍ତି, ଟିକେ ଭର୍ତ୍ସନା କରିଛନ୍ତି ଯେ କାଳେ କାଳେ ତୁମର ଏଭଳି ଭାବରେ କ୍ରୋଧ, ତୁମେ ଯେଉଁଭଳି ଭାବରେ ହଠାତ୍ରେ ରାଗି ଯାଉଛ, ତା ଫଳରେ କେତେ ବଡ଼ ଅନର୍ଥ, କେତେ ବଡ଼ ଅନିଷ୍ଟ କରିବାକୁ ଯାଉଛ, ତୁମେ ଏକଥା ବୁଝିପାରୁନାହଁ। ତେଣୁ ଯେତେବେଳେ ବାରମ୍ବାର ମା ସେ କଥା କହିଛନ୍ତି, ଭଗବାନ ସଦାଶିବ ତାଙ୍କୁ ଖୁବ୍ ଜୋରରେ ରାଗି ଯାଇଛନ୍ତି ତାଙ୍କ ଉପରେ ଏବଂ ମା ପାର୍ବତୀଙ୍କୁ ମଧ୍ୟ ଭର୍ତ୍ସନା କରିବାକୁ ଆରମ୍ଭ କରିଛନ୍ତି। ତା ଫଳରେ ମା ପାର୍ବତୀ କୈଳାସ ପର୍ବତ ଛାଡ଼ି ବାହାରକୁ ପଳାଇ ଯାଇଛନ୍ତି ଏବଂ ସେଠି ଯାଇ କୌଣସି ଏକ ଗିରିକନ୍ଦରା ଭିତରେ ରହିଛନ୍ତି ନିଜକୁ ଲୁକ୍କାୟିତ କରି ଏବଂ ସେଇଠାରେ ଏଇଭଳି ଭାବରେ ପିତୁଳାଟିଏ ତିଆରି କରି ଗଣେଶଙ୍କୁ ଜନ୍ମ ଦେଇଛନ୍ତି। ଏକଥା ଆମେ ଯାହା ଶୁଣିଛେ। ଏବଂ ପରବର୍ତ୍ତୀ ସମୟରେ ଭଗବାନ ସଦାଶିବ ଧରିତ୍ରୀଙ୍କୁ, ଧରଣୀ ରାଣୀଙ୍କୁ ପଚାରିଛନ୍ତି ଯେ ମୋତେ ପାର୍ବତୀଙ୍କର ସମ୍ବାଦ ଟିକେ କୁହ, ସେ କେଉଁଠି ଅଛନ୍ତି ମୋତେ କୁହ। ଧରଣୀ ରାଣୀ ତାଙ୍କୁ ଖବର ଦେଇଛନ୍ତି ଯେ ଅମୁକ ଜାଗାରେ ଅଛନ୍ତି। ସେଠିକି ଯାଇକି ପହଞ୍ଚିଛନ୍ତି ଭଗବାନ ସଦାଶିବ। ଏବଂ ଇଏ ହେଉଛି ଦୁଇଟି ଭିନ୍ନ, ଟିକେ ଟିକେ ସାମାନ୍ୟ ଭିନ୍ନ କଥା, ଯାହାକି ଗଣେଶଙ୍କର ଜନ୍ମ ପ୍ରସଙ୍ଗରେ ଆମେ ଶୁଣିବାକୁ ପାଉ। ତେବେ ସେ ଯାହା ହେଉନା କାହିଁକି, ଆଜି ମା ପାର୍ବତୀ ଭଗବାନଙ୍କର ସେଇ ସୁନ୍ଦର ରୂପଟିଏ ତିଆରି କରି ତାକୁ ଜୀବନ୍ୟାସ ଦେଇଛନ୍ତି ଏବଂ ତାକୁ କହିଛନ୍ତି, ବାବାରେ, ମୁଁ ତ ଏଠି ଏକୁଟିଆ ଅଛି, କେହି ତ ଏଠି ନାହାନ୍ତି, ତୁ ଟିକେ ଦ୍ୱାରରେ ଜଗିଥା ଏବଂ ଭିତରକୁ କାହାକୁ ପ୍ରବେଶ କରିବାକୁ ଦେବୁନି, ମୁଁ ଟିକେ ସ୍ନାନ ଶୌଚ କରି ମୋର ନିତ୍ୟକର୍ମ ସାରିକି ଆସିବି। ଆଜି ଭଗବାନ ଗଣେଶ ଦୁଆରେ ଜଗିଛନ୍ତି, ମା ପାର୍ବତୀ ଭିତରେ ଅଛନ୍ତି, ସ୍ନାନ ଶୌଚ କରିବାକୁ ଯାଇଛନ୍ତି। ଆଉ କୌଣସି କୌଣସି ଜାଗାରେ ଆମେ ଏକଥା ମଧ୍ୟ ଜାଣୁ ଯେ ମା ପାର୍ବତୀ ତପସ୍ୟା କରିବାକୁ ଯାଇଛନ୍ତି, କାରଣ ସେ ଭଗବାନ ସଦାଶିବଙ୍କ ଠାରୁ ଅଧିକ ଦିନ ବିଚ୍ଛେଦ ହୋଇକି ରହିପାରନ୍ତି ନାହିଁ। ତପସ୍ୟା କରିବା, ଯେଉଁ ତପସ୍ୟା ବଳରେ ସେ ପ୍ରଥମେ ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିଥିଲେ, ଆଜି ଭଗବାନ ସଦାଶିବ ରାଗିକି ତାଙ୍କୁ ବିତାଡ଼ିତ କରିଥିଲେ ମଧ୍ୟ ସେଇ ତପସ୍ୟା ବଳରେ ସେ ପୁନର୍ବାର ଭଗବାନ ସଦାଶିବଙ୍କୁ ନିଜ ପାଖକୁ ଆକର୍ଷିତ କରିବା ପାଇଁ ସେ ତପସ୍ୟା କରୁଛନ୍ତି ଏବଂ ସାମ୍ନାରେ ଜଗିଛନ୍ତି ଭଗବାନ ଗଣେଶ। ଠିକ୍ ଏହି ସମୟରେ ପଚାରି ପଚାରି, ବୁଝି ବୁଝି ଭଗବାନ ସଦାଶିବ ଆସି ସେଠାରେ ପହଞ୍ଚିଛନ୍ତି ଏବଂ ଗଣେଶ ଭଗବାନଙ୍କୁ ଯେତେବେଳେ ଦ୍ୱାରରେ ଦେଖିଛନ୍ତି, ସେତେବେଳେ ତାଙ୍କ ସହିତ ତାଙ୍କୁ ଭିତରକୁ ଛାଡ଼ିବାକୁ ଅନୁରୋଧ କରିଛନ୍ତି, କିନ୍ତୁ ଗଣେଶ ଭଗବାନ ତାଙ୍କୁ ଛାଡ଼ି ନାହାନ୍ତି ଭିତରକୁ। ତେବେ ସେଇଠି ଏକ ଯୁଦ୍ଧ ହେଇଛି ଏବଂ ଯୁଦ୍ଧରେ ଭଗବାନ ପ୍ରଥମ ଥର ପରାଜିତ ମଧ୍ୟ ହେଇଛନ୍ତି ଏବଂ ଦ୍ୱିତୀୟ ଥର ସମସ୍ତ ଶକ୍ତି ଖଟେଇ ସେ ଯେତେବେଳେ ଗଣେଶଙ୍କ ସହିତ ଯୁଦ୍ଧ କରିଛନ୍ତି, ଆପଣମାନେ ଜାଣନ୍ତି ଗଣେଶଙ୍କର ଶିରଚ୍ଛେଦନ ହେଇଛି ଏବଂ ଭଗବାନ ସଦାଶିବଙ୍କର ଯେଉଁ କ୍ରୋଧର ଦୃଷ୍ଟି ଆପଣମାନେ ଜାଣନ୍ତି, ସେ ଦୃଷ୍ଟି ପଡ଼ିଲା ମାତ୍ରେ ଭସ୍ମ ହେଇଯାଏ ଯାହା ତାଙ୍କ ସାମ୍ନାରେ ପଡ଼େ। ଆଜି ସେଇ ମୁଣ୍ଡଟି, ମସ୍ତକଟି ଭସ୍ମ ହେଇଯାଇଛି ଏବଂ ସେଇ ଗଣ୍ଡି ସେଇଠାରେ ପଡ଼ି ରହିଛି। ଯେତେବେଳେ ଭିତରକୁ ପ୍ରବେଶ କରିଛନ୍ତି ଭଗବାନ ସଦାଶିବ, ମା ଦେଖିଛନ୍ତି ଭଗବାନ ସଦାଶିବ ଆସିଲେ କେମିତି? ଦୁଆରେ ତ ମୋ ପୁଅକୁ ଜଗେଇଥିଲି, ମୁଁ ତ ତାକୁ ସମସ୍ତ ଶକ୍ତି ଦେଇକି ଜଗେଇଥିଲି, ଶକ୍ତିଙ୍କ ଠାରୁ ଯିଏ ଶକ୍ତି ପ୍ରାପ୍ତ ହେଇଛି ତାକୁ ଏ ସଂସାର ଭିତରେ ହରେଇଲା ବାଲା କିଏ ଅଛି? ତାକୁ ତୁମେ ଆସିଲ କେମିତି? ତ ଭଗବାନ ସଦାଶିବ କହିଲେ, ମୁଁ ତାର ମସ୍ତକ ଛେଦନ କରି ଆସିଛି। ଏ କଥା ଶୁଣିବା ମାତ୍ରେ ମା ପାର୍ବତୀ ଅତି ଜୋରରେ କ୍ରୋଧିତ ହେଇଛନ୍ତି, ଦୁଃଖିତ ହେଇଛନ୍ତି, କାନ୍ଦିବାକୁ ଲାଗିଛନ୍ତି ଏବଂ ଅନୁରୋଧ କରିଛନ୍ତି ଭଗବାନ ସଦାଶିବକୁ ଯେ ମୋ ପୁତ୍ରଙ୍କୁ ପୁଣି ଥରେ ତୁମେ ବଞ୍ଚେଇ ଦେବାକୁ ପଡ଼ିବ। ସମସ୍ତଙ୍କୁ ପଠା ହେଇଛି। ଆପଣମାନେ ଗଣେଶଙ୍କ ଚରିତ୍ର ଶୁଣିଛନ୍ତି, ତେଣୁ ମୁଁ ତାକୁ ଆଉ ଏତେ ବ୍ୟାପକ ଭାବରେ କହୁନାହିଁ। ତାଙ୍କୁ ପଠାଯାଇଛି ଏବଂ ଗୋଟିଏ ମସ୍ତକ ଆଣିବାକୁ ପଡ଼ିବ, କାହିଁକିନା ମସ୍ତକଟି ନାହିଁ। ଯେଉଁ ମସ୍ତକ ଉତ୍ତର ପଟକୁ ଯିଏ ମୁଣ୍ଡ କରିକି ଶୋଇଥିବ, ଆଉ ସେଇ ମସ୍ତକଟି ହିଁ ତାଙ୍କ ମୁଣ୍ଡରେ ଲାଗିପାରିବ। ଏବଂ ସେଇ କଥା ଖୋଜି ଖୋଜି ସମସ୍ତ ଗଣମାନେ ବୁଲିଛନ୍ତି, କିନ୍ତୁ କୌଣସି ଜାଗାରେ ସେ କୌଣସି ମଣିଷର ମୁଣ୍ଡ ପାଇନାହାନ୍ତି। ଶେଷରେ ଗୋଟିଏ ହାତୀର ଛୁଆର ମୁଣ୍ଡଟିଏ ହାତୀ ଛୁଆକୁ ଦେଖିଛନ୍ତି, ଯିଏକି ଉତ୍ତର ପଟକୁ ମୁଣ୍ଡ କରି ଶୋଇଥିଲା, ଏବଂ ତାର ମସ୍ତକକୁ ଆଣି ପୁନର୍ବାର ସେଇ ଯେଉଁ କବନ୍ଧଟି ଥିଲା, ସେ ଯେଉଁ ମୁଣ୍ଡବିହୀନ ଶରୀରଟି ଗଣେଶଙ୍କର ଥିଲା, ତା ଦେହରେ ସେଇ ଗଣେଶ ମୁଣ୍ଡଟିକି ଲଗେଇ ଦିଆଯାଇଛି, ହାତୀ ମୁଣ୍ଡଟିକି। ଏବଂ ସେଇ ଦିନଠାରୁ ଗଜାନନ ଭାବରେ ଭଗବାନ ଗଣେଶ ସବୁଆଡ଼େ ସର୍ବତ୍ର ପୂଜିତ ହୋଇଛନ୍ତି। ଭଗବାନ ସଦାଶିବ ତାଙ୍କୁ ଗଣାଧ୍ୟକ୍ଷ କରିଛନ୍ତି ଏବଂ ଅଗ୍ରପୂଜ୍ୟ ହିସାବରେ ସେ ଆଜି ମଧ୍ୟ ଆମେ ଯେକୌଣସି ପୂଜାଟିଏ କଲେ ପ୍ରଥମେ ଗଣେଶଙ୍କୁ ପୂଜା କରୁ। ଏବଂ ସିଏ ହେଉଛନ୍ତି ବିଘ୍ନ ହର୍ତ୍ତା, ତାଙ୍କୁ ଏଭଳି ଭାବରେ ଆଶୀର୍ବାଦ କରାହେଇଛି ଯେ ଏ ସଂସାର ଭିତରେ ଯେତେ ପ୍ରକାର ବିଘ୍ନ ଅଛି, ବିଘ୍ନଧ୍ୱନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବଟ ବିଘ୍ନ ବ୍ୟାଳକୁଳା ବିମାନ ଗରୁଡ଼ୁ ବିଘ୍ନେବ ପଞ୍ଚାନ୍ନମ ବିଘ୍ନಂ ତୁଙ୍ଗଗିରି ପବେଦନ ପବି ବିଘ୍ନାମ୍ବୁଦେବ ଆଡ଼ବୁ ବିଘ୍ନಂ ଘୌଘନମ ପ୍ରଚଣ୍ଡ ପବନମ ବିଘ୍ନେଶ୍ୱରಂ ପାତୁନଃ। ସମସ୍ତ ବିଘ୍ନକୁ ଯିଏ ଅପହରଣ କରିପାରନ୍ତି, ସିଏ ହେଉଛନ୍ତି ଭଗବାନ ଗଣେଶ, ଯାହାଙ୍କୁ କି ଏ ସଂସାର ଭିତରେ ପ୍ରତିଷ୍ଠିତ କରାଇ ଦେଇଛନ୍ତି ଭଗବାନ ସଦାଶିବ। ଆମେ ଏକଥା ମଧ୍ୟ ଜାଣିଛେ ଯେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଏମାନଙ୍କ ଭିତରେ କୌଣସି ବିଭେଦ ନାହିଁ, କୌଣସି ଫରକ ନାହିଁ। ସମସ୍ତେ ଏ ସମଗ୍ର ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ, ଏ ସମଗ୍ର ସଂସାରକୁ ଆନନ୍ଦ ଦେବା ଉଦ୍ଦେଶ୍ୟରେ, ଏ ସମଗ୍ର ସଂସାରକୁ ଆଶୀର୍ବାଦ ଦେବା ଉଦ୍ଦେଶ୍ୟରେ ଅଛନ୍ତି ଏବଂ ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।